5ଟି ବିଦ୍ୟାଳୟ ଉପରେ ଚୋରଙ୍କ ନଜର। ଭାଙ୍ଗିଦେଲେ ସିସି କ୍ୟାମେରା, ଲୁଟି ନେଲେ କମ୍ପ୍ୟୁଟର। ଏଭଳି ଏକ ଘଟଣା ଘଟିଛି ନୂଆଗାଁ ବ୍ଲକ ମାଇଛେଳି ପଞ୍ଚାୟତରେ। ପଞ୍ଚାୟତର ସଁପଡ଼ାଠାରେ ଥିବା 5ଟି ବିଦ୍ୟାଳୟ ଚିନ୍ତାମଣି ବିଦ୍ୟାପୀଠରୁ ଦୁର୍ବୃତ୍ତମାନେ କମ୍ପ୍ୟୁଟର ଲୁଟି ନେଇଥିବା ଜଣାପଡ଼ିଛି। ଗତ ରାତିରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ପବନ ହୋଇଥିଲା। ଏହାର ସୁଯୋଗ ନେଇ ରାତି 11ଟା 30 ସମୟରେ ଦୁଇ ଜଣ ଦୁର୍ବୃତ୍ତ ବିଦ୍ୟାଳୟର ପଛପଟ ତାରବାଡ଼ ପାଚେରୀ ଭାଙ୍ଗିବା ସହ ପଥର ସାହାଯ୍ୟରେ ଦୁଇଟି ସିସିଟିଭି କ୍ୟାମେରାକୁ ଭାଙ୍ଗି ଦେଇଛନ୍ତି। ଏହାପରେ କମ୍ପ୍ୟୁଟର ଲ୍ୟାବ୍ ରୁମ୍ର କବାଟକୁ ଭାଙ୍ଗି ଦୁଇଟି କମ୍ପ୍ୟୁଟରର ମନିଟରକୁ ଚୋରାଇ ନେଇଛନ୍ତି, ଯାହାକି ସିସି କ୍ୟାମେରାରେ ଦୁର୍ବୃତ୍ତଙ୍କ ଏଭଳି କାରନାମା କଏଦ ହୋଇଛି। ଦୁର୍ବୃତ୍ତମାନେ ମୁହଁରେ କପଡ଼ା ବାନ୍ଧିଥିବାରୁ ସଠିକ୍ ଭାବେ ସେମାନଙ୍କୁ ଚିହ୍ନି ହେଉନଥିବା ଜଣାପଡ଼ିଛି। ବିଦ୍ୟାଳୟରୁ ଚୋରି ହୋଇଥିବା ଖବର ଜଣାପଡ଼ିବା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭୀମସେନ ସାହୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ନୂଆଗାଁ ପୋଲିସକୁ ଚୋରି ସମ୍ପର୍କରେ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି।
ସେଠି ବିନାୟକ ସାର୍ ଜଣାଇଲେ ଯେ ସେ ଏମିତି କମ୍ପ୍ୟୁଟର ରୁମ୍ ତାଲା ଭାଙ୍ଗିଛି ଆଉ ବରଣ୍ଡାର ଗୋଟେ ସିସିଟିଭି ଭାଙ୍ଗିଛି। ତେଣୁ ସେଇଟା କହିଲା ପରେ ମୁଁ ଆସିଲି, ପ୍ଲସ୍ ଆମ ଅନ୍ୟ ଷ୍ଟାଫ୍ ସବୁ ଜଣେଇଲୁ, ଯେତିକି ଲୋକାଲ ଷ୍ଟାଫ୍ ସବୁ ଆସିଲୁ। ଆସିକି ଦେଖିଲୁ, ଆକ୍ଚୁଆଲି ସେ ଭିତରେ କମ୍ପ୍ୟୁଟର ରୁମ୍ ଭିତରେ ଯୋଡ଼େ ଆସୁସ୍ କମ୍ପ୍ୟୁଟରର ଦୁଇଟା ମନିଟର ସେମାନେ ନେଇଯାଇଛନ୍ତି, କେହି ଦୁର୍ବୃତ୍ତ ନେଇଯାଇଛନ୍ତି। ତାପରେ ଆମର ଯେଉଁ ସିସିଟିଭି କ୍ୟାମେରା ଆମର ସପ୍ଲାଏ ହେଇଛି ଆମର DO office ତଥା କଲେକ୍ଟର ଅଫିସ ତରଫରୁ, ସେ ଯେଉଁ ଆମର ନୟାଗଡ଼ରୁ ଆମେ ଯେଉଁ ଆଣୁ ପ୍ରସନ୍ନ ବାବୁ ତାଙ୍କ ମାର୍ଫତରେ। ତେଣୁ ଆମର ସିସିଟିଭି କ୍ୟାମେରାଟାରୁ ଆମେ ଟିକେ ତାଙ୍କର ମେକାନିକ୍ ସରୋଜ ବାବୁଙ୍କୁ ତାଙ୍କର କଣ୍ଟାକ୍ଟ ନମ୍ବର ରଖିଥିଲୁ, ତାଙ୍କୁ ଆମେ ଡକେଇଲୁ। ସରୋଜ ବାବୁ ଆସିଲେ, ଆମେ ସିସିଟିଭି ଫୁଟେଜ ବି ଦେଖିଲୁ। ଆକ୍ଚୁଆଲି ଘଟଣାଟା କାଲି 11ଟା 42 ବେଳକୁ ଯୋଡ଼େ ପିଲା ସେମାନେ ବରଣ୍ଡା ଭିତରେ କୂଅ ପଟୁ ସେମାନେ ଏଣ୍ଟ୍ରି ମାରିଛନ୍ତି, ବରଣ୍ଡା ଭିତରକୁ ଆସିଛନ୍ତି, ଗୋଟେ ପଥର ମାରିକି କମ୍ପ୍ୟୁଟର ଲ୍ୟାବର ବରଣ୍ଡା କମ୍ପ୍ୟୁଟରଟା ଇଏ ସିସିଟିଭିଟାକୁ ଭାଙ୍ଗି ଦେଇକି ଓହଳେଇ ଦେଇଛନ୍ତି। ତାପରେ ସିସିଟିଭି ଫୁଟେଜ ଆମେ, ମୋ ଷ୍ଟାଫ୍ ଆଉ ଆମର ଅନ୍ୟ ସବୁ ହିତାକାଂକ୍ଷୀ ବନ୍ଧୁମାନେ ଯେଉଁମାନେ ଆସିଥିଲେ, ଆମେ ଦେଖୁଥିଲୁ। ପୋଲିସ ପର୍ସନାଲ ଆମର ଆସିଥିଲେ ମଧ୍ୟ, ଥାନାରୁ ଇନଫର୍ମେସନ ଦିଆହେଲା। ଆସି ଦେଖିଲୁ, ଆକ୍ଚୁଆଲି ଯୋଡ଼େ ପିଲା ପ୍ୟାଣ୍ଟ ଆଉ ଗଞ୍ଜି ବୋଧେ ସ୍ପୋର୍ଟିଂ ପିନ୍ଧି ଯୋଡ଼େ ପିଲା ସେ ଭିତରେ ପଶିକି ଯୋଡ଼େ ଫ୍ରଣ୍ଟ ଡୋର ପାଖରେ ଯୋଡ଼େ ଆସୁସ୍ କମ୍ପ୍ୟୁଟର ମନିଟର ଯୋଡ଼େ ନେଇଯାଇଛନ୍ତି। ତାପରେ ସେତିକି।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।